ଭୁବନେଶ୍ୱର କ୍ଲବର ଭୋଟିଂ ସରିଛି ଏବଂ ଆସନ୍ତାକାଲି ଗଣତି ଏବଂ ଫଳାଫଳ ଘୋଷଣା। ବିଭିନ୍ନ ପଦ ପାଇଁ 1950 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଦିନ 12ଟାରୁ ନିର୍ବାଚନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିପାଇଁ 5ଟି ବୁଥ୍ ପ୍ରସ୍ତୁତ ହୋଇଥିଲା। ସଭାପତି ପଦ ପାଇଁ ଲଢ଼ୁଛନ୍ତି ଦୁଇ ପୂର୍ବତନ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ଏବଂ ସତ୍ୟପ୍ରକାଶ ନନ୍ଦ। ଅସିତଙ୍କ ପ୍ୟାନେଲରେ ଉପସଭାପତି ଭାବେ ମହେନ୍ଦ୍ର ଗୁପ୍ତା, ସମ୍ପାଦକ ଦିଲ୍ଲୀପ ରାଉତରାୟ, ଯୁଗ୍ମ ସମ୍ପାଦକ ପଦରେ ଅଶୋକ କୁମାର ମିଶ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ସତ୍ୟପ୍ରକାଶ ନନ୍ଦଙ୍କ ପ୍ୟାନେଲରେ ଉପସଭାପତି ପାଇଁ ତପେଶ ରାୟ, ସମ୍ପାଦକ ପଦ ପାଇଁ ମାନସ ରଞ୍ଜନ ରାୟ ଏବଂ ଯୁଗ୍ମ ସମ୍ପାଦକ ପାଇଁ ଜ୍ୟୋତିର୍ମୟ ମହାନ୍ତି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅସିତ ତ୍ରିପାଠୀ ଏବେ ଭୁବନେଶ୍ୱର କ୍ଲବ ସଭାପତି ଅଛନ୍ତି। ଦ୍ୱିତୀୟ ଇନିଂସ ପାଇଁ ଲଢ଼ୁଛନ୍ତି ଅସିତ ତ୍ରିପାଠୀ। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ଆମ ସହିତ, ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ହେମନ୍ତ, ବୋଧହୁଏ ମତଦାନ ସରିଛି ବା ସମାପ୍ତ ହେବାକୁ ସମୟ ଯାହାକି ସନ୍ଧ୍ୟା 6ଟା ରହିଥିଲା ତାହା ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି, ଅର୍ଥାତ୍ ସମସ୍ତେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ଆଜି ସକାଳ 12ଟାରୁ ଆରମ୍ଭ ହୋଇଥିବା ଭୁବନେଶ୍ୱର କ୍ଲବ ନିର୍ବାଚନ ସମାପ୍ତ ହୋଇଛି। ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ସରିଛି, ସନ୍ଧ୍ୟା 6ଟାରେ ସରିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ସେଇ ଭୋଟଦାନ ଯେଉଁ ବୁଥ୍ ରହିଛି, ବୁଥରେ ସବୁ ପ୍ରକ୍ରିୟା ସରିଛି। ଆଉ ଯେଉଁଭଳି ଭାବରେ ପାଖାପାଖି 1950 ଜଣ ଯେଉଁ ଭୋଟର ରହିଛନ୍ତି, ଏଲିଜିବୁଲ୍ ଭୋଟର ରହିଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି ପାଖାପାଖି 60% ପୋଲିଂ ହୋଇଛି। ତେଣୁ ଆସନ୍ତାକାଲି ବର୍ତ୍ତମାନ ଭୋଟଦାନ ସରିଛି, ଆସନ୍ତାକାଲି ସକାଳ 9ଟାରୁ ଆରମ୍ଭ ହେବ ଯେଉଁଭଳି ଭାବରେ ଭୋଟ ଗଣତି ପ୍ରକ୍ରିୟା। ଆଉ ଏଇ ଭୋଟ ଗଣତି ପ୍ରକ୍ରିୟା ପ୍ରାୟ ଯେଉଁ ଚୂଡ଼ାନ୍ତ ଫଳାଫଳ ସନ୍ଧ୍ୟା 4ଟା ସୁଦ୍ଧା ଜଣାପଡ଼ିବ ବୋଲି ଯାହା ଯେଉଁ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ଜ୍ୟୋତିପ୍ରକାଶ ଦାସ, ସେ ଆମକୁ ସୂଚନା ଦେଉଥିଲେ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ପୁରା ଦିନ ତମାମ ଏ ସୂଚନା ଦେଇ ଆସୁଛୁ ଯେ ଅସିତ ତ୍ରିପାଠୀ ଓ ସତ୍ୟପ୍ରକାଶ ନନ୍ଦଙ୍କ ମଧ୍ୟରେ ତାଙ୍କର ଯେଉଁ ଦୁଇ ଜଣ ଦୁଇ ଟିମ୍ ରହିଛି, ତାଙ୍କର ଭିତରେ ହେଉଛି ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା ହେଉଛି। ଅସିତ ତ୍ରିପାଠୀ ବର୍ତ୍ତମାନ ସଭାପତି ଅଛନ୍ତି, ଗତଥର ସେ ନିର୍ବାଚିତ ହୋଇଥିଲେ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଅସିତ ତ୍ରିପାଠୀ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ, ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସେ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି। ଆଉ ସେଇଭଳି ଭାବରେ ସତ୍ୟପ୍ରକାଶ ନନ୍ଦ, ସେ ମଧ୍ୟ ପୂର୍ବତନ ଆଇଏଏସ୍, ସେ ମଧ୍ୟ ଯେଉଁଭଳି ଭାବରେ ଉନ୍ନୟନ କମିଶନର ଥିଲେ, ଓଇଆର୍ସି ମଧ୍ୟ ଅଧ୍ୟକ୍ଷ ଥିଲେ। ଆପଣ ଜାଣିଛନ୍ତି ଯେ ବହୁ ପୁରାତନ, ବହୁ ପ୍ରତିଷ୍ଠିତ ଦେଶର ଏଇ ପ୍ରତିଷ୍ଠିତ କ୍ଲବ ଭୁବନେଶ୍ୱର କ୍ଲବ, ତାର ଯେଉଁ ନିର୍ବାଚନ ହୋଇଛି। ଆଉ ଏଇ କ୍ଲବଟି 1948-49ରୁ ଆରମ୍ଭ ହୋଇଥିଲା। ସେଭଳି ଭାବରେ ପ୍ରଥମ ଥର ପାଇଁ ଖଲିକୋଟ ମହାରାଜା ଏଥିରେ ସଦସ୍ୟ ଯେଉଁ ସଭାପତି ହୋଇଥିଲେ। ଏଭଳି ଭାବରେ 1964 ପର୍ଯ୍ୟନ୍ତ ରାଜପରିବାର ପକ୍ଷରୁ ସେଥିରେ ସଭାପତି ଥିଲେ। ତ ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକ 1964ରେ ଏହାର ସଭାପତି ହେଲେ। ତା ପରଠାରୁ ଆଇଏଏସ୍ ମାନଙ୍କର ଦବଦବା ରହିଛି କ୍ଲବର ସଭାପତି ଭାବରେ। ତେଣୁ ବର୍ତ୍ତମାନ ସରିଛି, ସିଲ୍ ହୋଇଛି ଭୋଟ ବକ୍ସ ଗୁଡ଼ିକ, ବ୍ୟାଲେଟ୍ ବକ୍ସ ଗୁଡ଼ିକ ଆପଣ ଦେଖୁଛନ୍ତି ଚିତ୍ର, ଏ ବ୍ୟାଲେଟ୍ ବକ୍ସ ଗୁଡ଼ିକ ବର୍ତ୍ତମାନ ସିଲ୍ ହୋଇଛି, ସରିଯାଇଛି, ସେଗୁଡ଼ିକ ବର୍ତ୍ତମାନ ସେ ଚିତ୍ର ଦେଖୁଛନ୍ତି।
ଏହାପରେ ଯେଉଁ ପ୍ରକ୍ରିୟା ଅନୁଷ୍ଠିତ ହେବ, ଗଣତି ଏବଂ ଫଳାଫଳ, ତାର ଚିତ୍ର କିଭଳି ଏହାକୁ ପରିଚାଳନା କରାଯିବ ସେ ସମ୍ପର୍କରେ କ'ଣ ସୂଚନା ମିଳିପାରୁଛି ଏବଂ ଆସନ୍ତାକାଲି କେତେବେଳେ ଏକ୍ଜାକ୍ଟଲି ଆରମ୍ଭ ହେବ ହେମନ୍ତ?
ଆସନ୍ତାକାଲି ସକାଳ 9ଟାରେ ଯେଉଁଭଳି ଭାବରେ 6ଟି ଟେବୁଲରେ ଭୋଟିଂ ହେବ। ଆଉ ଏଥିରେ ଯେଉଁ ଭୋଟ ପ୍ରକ୍ରିୟା ରହିବ, ଏଥିରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ପୁରା ଚୂଡ଼ାନ୍ତ ଫଳାଫଳ ମିଳିଯିବାର ସମ୍ଭାବନା ଯାହା ରହିଛି। ତେବେ କିଏ ହେବ ଏହି ପ୍ରତିଷ୍ଠିତ କ୍ଲବର ସଭାପତି, ସେ ନେଇ ରହିଛି ସମସ୍ତଙ୍କ ନଜର। ଆପଣ ଜାଣିଛନ୍ତି ଆଜି ଯେଉଁଭଳି ଭାବରେ ଏଥିପାଇଁ ଯେଉଁଭଳି ଭାବରେ ସଦସ୍ୟମାନଙ୍କ ମଧ୍ୟରେ ବହୁ ଉତ୍ସାହ ପରିଲକ୍ଷିତ ହୋଇଥିଲା, ଆଉ ସମସ୍ତେ ବହୁ ସଂଖ୍ୟାରେ ଆସି ମତଦାନ କରିଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିଲା। ଯେଉଁଭଳି ଭାବରେ କ୍ଲବର ଉନ୍ନତିକୁ ନେଇ କ୍ଲବକୁ ଗୋଟିଏ ବଡ଼ ଯେଉଁ ଗୋଟେ ବିଶ୍ୱର ଗୋଟେ ପ୍ରତିଷ୍ଠିତ କ୍ଲବର ସବୁଠି ବିକାଶମୂଳକ ଉନ୍ନତ ମଡ଼ର୍ଣ୍ଣ କ୍ଲବରେ ପରିଣତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ଯେଉଁ ଉଭୟ ଯେଉଁ ସଭାପତି ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ପକ୍ଷରୁ କୁହାଯାଇଛି।
ଆପଣ ପ୍ରତିକ୍ରିୟା ହସ୍ତଗତ ହୋଇଛି ଆପଣଙ୍କର ଯେ ଯେଉଁମାନେ ମତାଧିକାରରେ ସାବ୍ୟସ୍ତ ହୋଇଥିଲେ, ଯେଉଁମାନେ ଆଜି ଭୋଟ ଦେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା କିଭଳି? ଏବଂ ଗତଥର ମଧ୍ୟ ଚିତ୍ର ବେଶ ଉତ୍ସାହିତ ରହିଥିଲା ଏବଂ ଏ କ୍ଷେତ୍ରରେ କୁହାଯାଇପାରେ ଯେ କାହା ସପକ୍ଷରେ ଯିବ ଏ ଭୋଟରଙ୍କ ରାୟ?
ଦେଖନ୍ତୁ, ସେ ତ ଆମକୁ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଅସିତ ତ୍ରିପାଠୀ ଯେଉଁଭଳି ଭାବରେ 2013 ପରଠାରୁ 2021 ମଧ୍ୟରେ ନିର୍ବାଚନ ହୋଇଥିଲା, 2021ରେ ନିର୍ବାଚନ ହୋଇଥିଲା, ଆଉ ଏଇ ନିର୍ବାଚନରେ ଅସିତ ତ୍ରିପାଠୀ ତାଙ୍କ ଟିମ୍ ବିଜୟୀ ହୋଇଥିଲେ ଓ ସେମାନେ ଉନ୍ନତିମୂଳକ କାମ କରିଥିଲେ। ତେଣୁ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ସତ୍ୟପ୍ରକାଶ ନନ୍ଦ। ତେଣୁ ତାଙ୍କର ମଧ୍ୟ କିଛି ରୋଡ଼ ମ୍ୟାପ୍ ରହିଛି। ତେଣୁ ସେ ଯାହା ହେଉନା କାହିଁକି, ଯେଉଁ ସଭ୍ୟମାନେ ବା ସଦସ୍ୟମାନେ ଭୋଟ ଦେଇଛନ୍ତି, ସେମାନଙ୍କର କହିବା କଥା ହେଉଛି କି ଯିଏ ଏଇ କ୍ଲବକୁ ଆଗକୁ ନେଇପାରିବ, ସିଏ ତାଙ୍କ ସପକ୍ଷରେ ଆମେ ସବୁ ରହିଛୁ। କ୍ଲବକୁ ଯେଉଁଭଳି ଭାବରେ ପୁରାତନ କ୍ଲବ, ଏଥିରେ ବହୁ IAS ଅଧିକାରୀ, IPS ଅଧିକାରୀ, ମନ୍ତ୍ରୀ, MLA, ପ୍ରତିଷ୍ଠିତ ଶିଳ୍ପପତି, ବିଭିନ୍ନ ସମାଜର ଯେଉଁ ଏଲିଟ୍ କ୍ଲବ ମଧ୍ୟ ଆମେ କହିପାରିବା, ଏହି ହାଇ ପ୍ରୋଫାଇଲ୍ କ୍ଲବର ସଦସ୍ୟ ସବୁ ରହିଛନ୍ତି। ତେଣୁ ଏହି କ୍ଲବର ଯେଉଁ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଉ ଏ କ୍ଲବକୁ ଗୋଟେ ପୁରା ତ ଉପର ସ୍ତରକୁ ନେବା ପାଇଁ ଯେଉଁମାନେ ଉଦ୍ୟମ କରିବେ, ସେମାନଙ୍କ ସପକ୍ଷରେ ଭୋଟ ଦେବୁ ବୋଲି ଯେଉଁଭଳି ଭାବରେ ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି। ତେଣୁ ସେ ଆଶା କରାଯାଉଛି, ନଜର ରହିଛି ସମସ୍ତଙ୍କର, କିଏ ହେବ କ୍ଲବର ସଭାପତି।
କିନ୍ତୁ ହେମନ୍ତ, ଏହା କୁହାଯାଇପାରେ ଯେ ସଭାପତି ଯିଏ ବି ହେବେ, କିନ୍ତୁ ବର୍ତ୍ତମାନ ସତ୍ୟପ୍ରକାଶ ନନ୍ଦ କି ଅସିତ ତ୍ରିପାଠୀ ଉଭୟ କ୍ଲବର ସଦସ୍ୟ ଏବଂ କିନ୍ତୁ ଦାୟିତ୍ୱ ଯିଏ ନେବ ବା ରାୟ ଯାହା ସପକ୍ଷରେ ଯିବ, ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିବ। ଏ କ୍ଲବକୁ କିଭଳି ଆଗକୁ ଯିବ, ଅନେକ କିଛି ପୁରା କରିବାର ଅଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କ୍ଲବଟି ବର୍ତ୍ତମାନ ମଡ଼ର୍ଣ୍ଣ କ୍ଲବରେ ହୋଇଛି, ଗୋଟେ ହାଇ ପ୍ରୋଫାଇଲ୍ କ୍ଲବରେ ପରିଣତ ହୋଇଛି। ଏ କ୍ଲବର ଯେଉଁ ସର୍ବାଙ୍ଗୀନ ବିକାଶର ଯେଉଁ କାମ ଆଉ ସବୁ ବାକି ରହିଛି, ତାକୁ ପୁରା କେମିତି ଉପର ସ୍ତରକୁ ନେବା, ଯିଏ ହେବ ସଭାପତି ତାଙ୍କର ଦାୟିତ୍ୱ ରହିବ, ତାଙ୍କର ଚ୍ୟାଲେଞ୍ଜ ରହିବ। ତେଣୁ ଦେଖାଯାଉ କ'ଣ ଆସନ୍ତାକାଲିର ଯେଉଁ ଫଳାଫଳ ଘୋଷଣା ହେବ, 9ଟାରୁ କାଉଣ୍ଟିଂ ହେବ। ଏ କାଉଣ୍ଟିଂ ପରେ ପାଖାପାଖି ସନ୍ଧ୍ୟା 4ଟା ସମୟରେ ଜଣାପଡ଼ିବ କିଏ ହେବ ଏହି ବହୁ ପ୍ରତିଷ୍ଠିତ ହାଇ ପ୍ରୋଫାଇଲ୍ କ୍ଲବର ସଭାପତି ହେବ। ସେ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତଙ୍କର ନଜର ମଧ୍ୟ ରହିଛି। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ତେବେ ପୂର୍ବରୁ ମଧ୍ୟ କହି ରଖୁଛୁ ଯେ 2021ରେ ଗତ ବର୍ଷ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱର କ୍ଲବରେ ଏବଂ ସେତେବେଳେ ମଧ୍ୟ ଅସିତ ତ୍ରିପାଠୀ ପୂର୍ବତନ IAS, ଯଥା କି ପୂର୍ବତନ ମୁଖ୍ୟ ସଚିବ ମଧ୍ୟ ରହିଥିଲେ। ବର୍ତ୍ତମାନ ସେ ବିଜୟ ଲାଭ କରିଥିଲେ, ବାଜିମାତ କରିଥିଲେ। ଚଳିତ ଥର ମଧ୍ୟ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାହା ତାଙ୍କର ଦ୍ୱିତୀୟ ଇନିଂସ ବୋଲି କୁହାଯାଉଛି ଏବଂ ଅନ୍ୟପଟେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ସତ୍ୟପ୍ରକାଶ ନନ୍ଦ। ଏବଂ ଏହା ସହିତ ଭୋଟିଂ ମଧ୍ୟ ସରିଛି ସନ୍ଧ୍ୟା 6ଟାରେ। 1950 ସଦସ୍ୟ ବିଶିଷ୍ଟ ଏହି କ୍ଲବର ଯେଉଁ ସଦସ୍ୟମାନେ ରହିଛନ୍ତି, ତାହା ବର୍ତ୍ତମାନ ଭୋଟ ଦାନ କରିଛନ୍ତି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତେ ଚାହିଁଛନ୍ତି, କିନ୍ତୁ ଲକ୍ଷ୍ୟ ଏହା ଯେ କେହି ମଧ୍ୟ ସଭାପତି ଦାୟିତ୍ୱ ନେବେ, ଯିଏ ବି ମଧ୍ୟ ସଭାପତି ଭାବେ ଭୁବନେଶ୍ୱର କ୍ଲବର ଦାୟିତ୍ୱ ନେବେ, ତାଙ୍କ ପାଇଁ ପୁରା ଅନେକ କିଛି ଦାୟିତ୍ୱ ମଧ୍ୟ ବଢ଼ିବ। ଏବଂ ଯେମିତିକି ଆସନ୍ତାକାଲି ତମାମ ଚିତ୍ର ଆସିଯିବ, ସ୍ପଷ୍ଟ ହୋଇଯିବ ଯେ କିଏ ଏହି କ୍ଲବର ସବୁଠାରୁ ବରିଷ୍ଠ, ସବୁଠାରୁ ସମ୍ଭ୍ରାନ୍ତ କ୍ଲବ ଭୁବନେଶ୍ୱର କ୍ଲବର, ଏହି କ୍ଲବର ସଭାପତି ଦାୟିତ୍ୱ କିଏ ତୁଲାଇବେ, କାହା ସପକ୍ଷରେ ସମସ୍ତ ଭୋଟର ବା ଭୋଟରଙ୍କ ସଂଖ୍ୟା ଅଧିକ ଯାହା ସପକ୍ଷରେ ରାୟ ଯିବ, ସେଇ ସଭାପତି ହେବେ। କିନ୍ତୁ ଆସନ୍ତାକାଲି ସେହି ଚେହେରା କିଏ, ସତ୍ୟପ୍ରକାଶ ନନ୍ଦ ଏବଂ ଅସିତ ତ୍ରିପାଠୀଙ୍କ ମଧ୍ୟରୁ? ଏବଂ ଅସିତ ତ୍ରିପାଠୀ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମଧ୍ୟ ଅଧ୍ୟକ୍ଷ ରହିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ ଯେ ସଭାପତି ପଦ ପାଇଁ ଯେଉଁ ଦୁଇ ପୂର୍ବତନ IAS officer Asit Tripathi ଏବଂ ସତ୍ୟପ୍ରକାଶ ନନ୍ଦ ଲଢ଼ୁଛନ୍ତି, ତେବେ ଦୁହିଁଙ୍କର ପ୍ୟାନେଲ ଯଦି କହିବେ, ସତ୍ୟପ୍ରକାଶ ନନ୍ଦଙ୍କ ପ୍ୟାନେଲରେ ଅଛନ୍ତି ଉପସଭାପତି ପାଇଁ ତପେଶ ରାୟ, ସମ୍ପାଦକ ପଦ ପାଇଁ ମାନସ ରଞ୍ଜନ ରାୟ, ଯୁଗ୍ମ ସମ୍ପାଦକ ପାଇଁ ଜ୍ୟୋତିର୍ମୟ ମହାନ୍ତି ଅଛନ୍ତି ଏବଂ ଅସିତ ତ୍ରିପାଠୀ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର କ୍ଲବର ମଧ୍ୟ ସଭାପତି ଅଛନ୍ତି। ତେବେ ଯେଉଁ ଅସିତଙ୍କ ପ୍ୟାନେଲ ରହିଛି, ଉପସଭାପତି ଭାବରେ ମହେନ୍ଦ୍ର ଗୁପ୍ତା ଅଛନ୍ତି, ସମ୍ପାଦକ ଭାବେ ଦିଲ୍ଲୀପ ରାଉତରାୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯୁଗ୍ମ ସମ୍ପାଦକ ଭାବେ ଅଶୋକ କୁମାର ମିଶ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି।